ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ। ଏନେଇ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 2 ଦିନିଆ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ଆଜି ପ୍ରସ୍ତୁତି ବୈଠକର ଦ୍ୱିତୀୟ ଦିନ। ଭିସିରେ ସାମିଲ ହୋଇ ଏଭଳି କାର୍ଯ୍ୟକ୍ରମ ଆୟୋଜନକୁ ପ୍ରଶଂସା କରିଛନ୍ତି ନବୀନ। ଆସନ୍ତା ଦିନରେ ଏହା ବେଶ୍ ଲୋକପ୍ରିୟ ହୋଇପାରିବ ବୋଲି ସେ କହିଛନ୍ତି। 2024 ପାଇଁ ବିଜେଡି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବାକୁ ଯାଉଛି ଜନସମ୍ପର୍କ ପଦଯାତ୍ରା। ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। ସାଧାରଣ ନିର୍ବାଚନକୁ ନଜର ରଖି ପ୍ରସ୍ତୁତ ହେଉଛି ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି ଆମ ସହିତ। ମଳୟ, ଯଦି ଆମେ ଦେଖିବା ତେବେ ମଳୟ, ଆମେ ଦେଖିବା ଅକ୍ଟୋବର 2ରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଏନେଇ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 2 ଦିନିଆ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, 2 ଦିନିଆ ପ୍ରସ୍ତୁତି ବୈଠକରେ ଗୋଟିଏ ଦିନ ସରିଛି, ଆର ସେକେଣ୍ଡ ଅଛି, ଦ୍ୱିତୀୟ ଦିନ ଅଛି ଏବଂ ଆଜି ଦେଖିବେ ମନ୍ତ୍ରୀ, ବିଧାୟକ, ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଅଭିଭାଷଣ ରଖୁଛନ୍ତି। ଆଉ ବର୍ତ୍ତମାନ ଆପଣଙ୍କର କୃଷି ମନ୍ତ୍ରୀ ଅଭିଭାଷଣ ରଖୁଛନ୍ତି। କୋଉଠି ନା କୋଉଠି ଏଇଟା ଫୋକସ୍ ରହିଛି, ଲୋକପ୍ରିୟତା ଯେତିକି ଅଛି ବିଜୁ ଜନତା ଦଳ, ନବୀନ ବ୍ରାଣ୍ଡଟାକୁ ନେଇକରି ଲୋକଙ୍କ ଭିତରେ ଯୋଉ ପ୍ରକାର ଉତ୍ସୁକତା ଅଛି ତାକୁ ଆହୁରି ବହୁଗୁଣିତ କରିବା, ଏଠି ବୁଷ୍ଟ କରାଇବା, ଗ୍ରାସରୁଟକୁ ଯାଇକି ପଦଯାତ୍ରା ହବ, ଲୋକଙ୍କୁ କ'ଣ ବୁଝେଇବେ, ନେତା କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ ବିଜେଡିର କ'ଣ ବୁଝେଇବେ, କେମିତି ଦଳକୁ ଆହୁରି ଲୋକପ୍ରିୟ କରାଇବେ, ସରକାରୀ ସ୍କିମ୍ ଯୋଉ ଅଛି ତାର ଲାଭଟା ଲୋକ ପାଉଛନ୍ତି କି ନାହିଁ, ଜାଣିଛନ୍ତି କି ନାହିଁ, କେମିତି ଅଧିକ ଲୋକ ସାମିଲ ହେବେ, କୋଉଠି ନା କୋଉଠି ପ୍ରକ୍ରିୟାକୁ ବ୍ୟାପକ କରିବା ପାଇଁ ଏବଂ 2024କୁ ଟାର୍ଗେଟ କରିକି ଏ କାର୍ଯ୍ୟକ୍ରମଟା କରାହେଉଛି ପଲିଟିକାଲ ପାର୍ଟି ହିସାବରେ। ତା ସହିତ ବିଜେଡି ସବୁଠୁ ପ୍ରଭାବୀ ଦଳ ଆପଣ ଜାଣିଛନ୍ତି, କିନ୍ତୁ ଆହକୁ ଆହୁରି ପ୍ରଭାବୀ କରିବା ପାଇଁ କୋଉଠି ଯୋଉଠି କମି ରହୁଛି ତାକୁ କେମିତି ସେ ଗ୍ୟାପଟାକୁ ମିଟ୍ କରିବା ପାଇଁ ଏ ପୁରା ଉଦ୍ୟମ ଅଛି ଏବଂ ଏଥିରେ ସମସ୍ତେ ଯୋଗ ଦେଇଛନ୍ତି। ଆମେ ତ କଥା ହଉଥିଲୁ ମନ୍ତ୍ରୀ, ବିଧାୟକ, ନେତାଙ୍କଠୁ ଆରମ୍ଭ କରି ସାଂସଦ, ରାଜ୍ୟସଭାର ସାଂସଦ, ଲୋକସଭା ସାଂସଦ ଏବଂ ଯୋଉ ବ୍ଲକ ଚେୟାରମ୍ୟାନ କିଛି ଅଛନ୍ତି ତାଙ୍କ ସାଙ୍ଗରେ କଥା ହଉଥିଲି। ତେଣୁ ସେମାନେ ପୁରା ଉଦ୍ୟମ କରୁଛନ୍ତି। ଯେଉଁ ନବୀନ ବାବୁଙ୍କର ବାର୍ତ୍ତା ଅଛି, ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ସରକାରଙ୍କର ସ୍କିମ୍ ଯେଉଁ ଅଛି, ଲୋକପ୍ରିୟ ସ୍କିମ୍, ଆପଣଙ୍କର ଜନକଲ୍ୟାଣମୂଳକ ଯୋଜନା ଅଛି, ତାକୁ ଗ୍ରାସରୁଟ୍ରେ ପହଞ୍ଚେଇବେ, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଘରେ ପହଞ୍ଚେଇବେ, ଯୋଉଠି କିଛି ପ୍ରୋବ୍ଲେମ ରହୁଛି ତାକୁ ସର୍ଟ ଆଉଟ୍ କରାଇବେ, କେମିତି ପ୍ରତ୍ୟେକ ଲୋକ ଯେମିତି ହଇରାଣ ନ ହୁଏ, ସବୁର ସୁବିଧା ପାଏ, ସେ ନେଇକରି ବ୍ୟାପକ କରାଇବେ। ତା ସହିତ ସରକାରୀ କାର୍ଯ୍ୟକ୍ରମ ଗୁଡ଼ାକ ପହଞ୍ଚେଇବା ସହିତ ଦଳର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ବି କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ଅଲ୍ଟିମେଟଲି ଭୋଟରେ କନଭର୍ଟ କରାଇବେ ପଲିଟିକାଲ ଏଜେଣ୍ଡା ହିସାବରେ, ସେ ଉଦ୍ୟମ ଅଛି। ସେପଟେ ଏପଟେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେପଟେ ବିଜେପିର ଜେପି ନଡ୍ଡା ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେଠି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। କୋଉଠି ନା କୋଉଠି ଉଭୟ ଦଳର ଗୋଟେ ରାଜନୈତିକ ଫାଇଟ୍ ଚାଲିଛି, ମୁହାଁମୁହିଁ ଚାଲିଛି। କିନ୍ତୁ ଏଇଟା ସତ୍ୟ, ଯାହା ସମୀକ୍ଷକମାନେ କୁହନ୍ତି, ଯାହା ଆମେ ଦେଖୁଛୁ, କୋଉଠି ନା କୋଉଠି ବିଜେଡି ସବୁ ଦଳ ଉପରେ ଭାରି ପଡ଼ିଛି। ଅବଶ୍ୟ ରାଜନୀତିରେ ପଟ ପରିବର୍ତ୍ତନ ପାଇଁ ବହୁତ କମ ସମୟର ଆବଶ୍ୟକତା ଥାଏ, କିନ୍ତୁ ସେହି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କରିପାରିବ କି, ସେହି କାର୍ଯ୍ୟକ୍ରମ କଂଗ୍ରେସ କରିପାରିବ କି ବିଜେଡିକୁ ପ୍ରତିହତ କରିବା ପାଇଁ, ସେଇଟା ବଡ଼ ପ୍ରଶ୍ନ ଅଛି। କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନଠୁ ଗୋଟେ ବିଗୁଲ ବାଜିବା ଆରମ୍ଭ କରିଛି, ରାଜନୈତିକ ଲଢ଼େଇ ହେବା ଆରମ୍ଭ ହେଇଛି, ସେଥିରେ ବିଜେଡିର ପଲ୍ଲା ଭାରି ରହିଛି, ଏକଥା ସ୍ପଷ୍ଟ। ବର୍ତ୍ତମାନ ମନ୍ତ୍ରୀ, ଆପଣ କୃଷି ମନ୍ତ୍ରୀ, ସେ ଅଭିଭାଷଣ ରଖୁଛନ୍ତି, କଥା ରଖୁଛନ୍ତି, କେମିତି ଚାଷୀମାନେ ଯେହେତୁ ସର୍ବାଧିକ ବର୍ଗ, ମାନେ ଓଡ଼ିଶାର ସର୍ବାଧିକ ଚାଷୀ, ତେଣୁ ତାଙ୍କ ପାଖରେ କ'ଣ କ'ଣ ସରକାରଙ୍କ ଯୋଜନା ଅଛି, କାଳିଆ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଜନା ଅଛି, କେମିତି ପହଞ୍ଚେଇ ହେବ, କିଏ ପାଉନି, କୋଉଠି ତ୍ରୁଟି ରହୁଛି, କୋଉଠି ଅଫିସରମାନଙ୍କର ତ୍ରୁଟି ରହୁଛି କି, ସେ କଥା ନେତା ମନ୍ତ୍ରୀମାନେ ଯାଇକି ପହଞ୍ଚିବେ, ସେ କଥା କହିବେ। ତେଣୁ କୋଉଠି ନା କୋଉଠି ତାକୁ ବ୍ୟାପକ କରିବା ପାଇଁ ଉଦ୍ୟମ କରାହଉଛି, ଜୋରଦାର କରିବା ପାଇଁ ଉଦ୍ୟମ କରାହଉଛି।
ତେବେ ମଳୟ, ଆମେ କହିପାରିବା କି ବିଜେଡିର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଆଉ ଯଦି ଆମେ ଦେଖିବା ପ୍ରତ୍ୟେକ ନିର୍ବାଚନରେ ସଫଳତା ମିଳିଛି, ଆଉ ଆଗକୁ 2024ର ଯୋଉ ନିର୍ବାଚନ ଆସୁଛି ତାକୁ ଆଖି ଆଗରେ ରଖି ବିଜେଡି ନିଜର ସଫଳତା ବିଷୟରେ ଲୋକଙ୍କ ପାଖକୁ ଯିବ। ଏଇ ଯୋଉ ପଦଯାତ୍ରା, ଜନପଦଯାତ୍ରା କରାଯାଉଛି, କେତେ ପ୍ରଭାବ ପକାଇବ ଲୋକଙ୍କ ଉପରେ?
ଦେଖନ୍ତୁ, ଆପଣ ଯୁଆଡ଼େ ଯାଆନ୍ତୁ, ଗାଁରେ ଯାଆନ୍ତୁ, ଯଦି ବଦନାମ କିଏ ହେଇଥାଏ ସେ ନେତା ଭିତରେ ଆପଣ କାଢ଼ିବେ, ସେ ବି ବିଜୁ ଜନତା ଦଳର। ଯଦି ସୁନାମ କିଏ ଆଣିଥାଏ ସେ ବି ବିଜୁ ଜନତା ଦଳର। ଯୁଆଡ଼େ ଖୋଜିବେ ଖାଲି ବିଜେଡି। ତ ଲୋକ କାହାକୁ ପସନ୍ଦ କରିବେ, ଆଉ କ'ଣ ଦେଖିବେ? ଆପଣଙ୍କର କାଗଜ କଲମରେ, ଖାତା ପତ୍ରରେ ଏଇଠି ହିସାବ କଲେ ହେବ ନାହିଁ, ଅନ୍ୟ ଦଳ ଏଇଠି ଆପଣଙ୍କର ରଣନୀତି ପ୍ରସ୍ତୁତ କଲେ ହେବ ନାହିଁ। ଗ୍ରାସରୁଟ୍ରେ ସବୁ ଜାଗାରେ ଆପଣଙ୍କ ଉପସ୍ଥିତି ଦରକାର ଅଛି, ଯାହାକି ବିଜୁ ଜନତା ଦଳର ଅଛି, ଅବଶ୍ୟ କଂଗ୍ରେସର ଅଛି। କଂଗ୍ରେସ ସୁପ୍ତ, କଂଗ୍ରେସ କିନ୍ତୁ ୱାର୍କଆଉଟ କରିପାରୁନି, ସୁପ୍ତ। ଏବଂ ବିଜେପିର କଥା କୁହନ୍ତୁ, ବିଜେପି 2019 ପୂର୍ବରୁ ଯେଉଁ ପ୍ରକାର ପ୍ରଦର୍ଶନ ଥିଲା, ଯୋଉ ଦମ ଥିଲା, ସେ ଦମ ଆଉ ନାହିଁ। ଏବେ ଆରମ୍ଭ କଲେ ବହୁତ ଲୋକ ଖସିକି ପଳେଇଛନ୍ତି, ଛାଡ଼ିକି ପଳେଇଛନ୍ତି। ତେଣୁ ନୂଆ ଭାବରେ ସେମାନେ ଗଢ଼ିବାକୁ ପଡ଼ିବ ଏବଂ ଦମଦାର ଶୋ କରିବାକୁ ପଡ଼ିବ। ଲୋକଙ୍କ ପାଖରେ ଗୋଟେ ଶକ୍ତ ଫୋର୍ସ ହିସାବରେ ନିଜକୁ ପରିଗଣିତ କରିବାକୁ ପଡ଼ିବ। ଲୋକଙ୍କ ପାଖରେ ଆପଣଙ୍କର ଉପସ୍ଥିତିକୁ ଜାହିର କରିବାକୁ ପଡ଼ିବ। ଆଉ ସେ ଯୁଗ ନାହିଁ ଆପଣ ରାଜନୀତିରେ ଟିକେଟ ନେଇକି ହାତ ହଲେଇକି ଭୋଟ ପାଇବେ। ତେଣୁ ନିଜର ଉପସ୍ଥିତିଟା ସବୁବେଳେ ଲୋକଙ୍କ ପାଖରେ ଦେଖିବାକୁ ପଡ଼ିବ। ଭଲ ମନ୍ଦରେ ଯଦି ଆପଣ ଆଖି ବୁଜୁଛନ୍ତି, ଆଖି ଖୋଲୁଛନ୍ତି, ତାହେଲେ ଲୋକମାନେ ବିଜେଡିର କର୍ମୀ କି କାର୍ଯ୍ୟକର୍ତ୍ତା ନେତାଙ୍କୁ ଦେଖୁଛନ୍ତି, ତାଙ୍କ ପାଖରେ ପହଞ୍ଚୁଛନ୍ତି। ଅବଶ୍ୟ ବହୁତ ବିରକ୍ତ ବି ହେଉଛନ୍ତି, ଆପଣଙ୍କର ବହୁତ ଦୁର୍ନୀତି ବି ଗ୍ରାସରୁଟ୍ରେ ହେଉଛି। କିନ୍ତୁ ସେସବୁକୁ ଆପଣ ଦେଖିବେ କୋଉଠି ନା କୋଉଠି ସବୁ ପରେ ବି ବିଜେଡିର ଉପସ୍ଥିତିଟା ମ୍ୟାକ୍ସିମମ୍ ରହୁଛି। ସେଇଥିପାଇଁ ଲୋକ ପସନ୍ଦ କଲେ ତାଙ୍କୁ କରିବେ, ଆଉ ଅପସନ୍ ବି କିଛି ନାହିଁ ଏପଟା ଚିନ୍ତା। ତ ବର୍ତ୍ତମାନ ଯଦି ବିଜେପି ଏହାକୁ ବ୍ୟାପକ କରେ ତାହେଲେ ମେ ବି ପ୍ରତିହତ କରିପାରିବ, କିନ୍ତୁ ତା ପାଇଁ ବହୁତ ପରିଶ୍ରମ ଦରକାର ଅଛି। ଆପଣ ଖାଲି ଏଇଠି ହିସାବ କଲେ ହେବ ନାହିଁ କିମ୍ବା ହାୱାକୁ ବିଶ୍ୱାସ କଲେ ହେବ ନାହିଁ। ମାହୋଲଟାରେ ଗୋଟେ ଆଡିସନାଲ ସପୋର୍ଟ ମିଳେ, କିନ୍ତୁ ମାହୋଲରେ ଆପଣଙ୍କର ସବୁ ଭୋଟ ନଥାଏ। ଏଠି ଗ୍ରାସରୁଟ୍ରେ ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗ ଅଛି। ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ଆଜିର ଆୟୋଜନ, ଗତକାଲିର ଆୟୋଜନ, ଏତେ ଷ୍ଟ୍ରଙ୍ଗ ଥାଇକି ବି ଆହୁରି କେମିତି ଷ୍ଟ୍ରଙ୍ଗ କରିହେବ ତାଙ୍କ ଉଦ୍ୟମ ଅଛି। ଆପଣଙ୍କ 2 ଦିନିଆ କାର୍ଯ୍ୟକ୍ରମ ସରିଲା, ତାପରେ ଆପଣ ଦେଖନ୍ତୁ ପ୍ରତ୍ୟେକ ନେତା କର୍ମୀ ଗାଁ ଗାଁରେ ଥିବେ, ଯାହା ଦାୟିତ୍ୱ ଦିଆହେଇଥିବ ଜୀବନ ଯାଉ ପଛେ କାମ କରିବେ, କାହିଁକିନା ସେତିକି ଷ୍ଟ୍ରଙ୍ଗ ଇନଷ୍ଟ୍ରକ୍ସନ ଥାଏ। আর ସେଇଟାକୁ କରିକିରି ସେମାନେ ଯାହା ତା ଆଡିସନାଲ ଆଉ କ'ଣ କରିବେ, କିନ୍ତୁ ଦଳର ଇନଷ୍ଟ୍ରକ୍ସନ ଅଛି ମାନେ ଜୀବନ ଯାଉ ପଛେ କାମ କରିବେ। ଅନ୍ୟ ସେତିକି ଆପଣ ଅନ୍ୟ ଦଳରେ ଦେଖନ୍ତୁ ସେତିକି ନେତା କମିଟେଡ୍ ସୋମୋଟ ସମସ୍ତେ ନଥାନ୍ତି, ଏଇଟା ସତ୍ୟ, ସମୀକ୍ଷକ ମାନେ କୁହନ୍ତି। ତେଣୁ ବର୍ତ୍ତମାନ ଆପଣ ଯଦି ବିଜେଡିକୁ ପ୍ରତିହତ କରିବାକୁ ଚାହିଁବେ, ବିଜେଡିକୁ ଟକ୍କର ଦେବାକୁ ଚାହିଁବେ, ତାହେଲେ ସେତିକି ଷ୍ଟ୍ରଙ୍ଗଲି ଆପଣ କମିଟେଡ୍ ହେଇକି କାମ କରିବାକୁ ପଡ଼ିବ, ଗୋଟେ ମାହୋଲ ବନେଇବାକୁ ପଡ଼ିବ ଏବଂ ସେଇଟା ବହୁତ କଷ୍ଟ। ଯାହା ରିଅଲିଟି ଏବେ ଦେଖାଯାଉଛି ବିଜେଡି ସବୁଠୁ ପ୍ରଭାବୀ ଅଛି, ତାପରେ ଆହୁରି ପ୍ରଭାବୀ ହେବା ପାଇଁ ଏ ଉଦ୍ୟମ ରହିଛି। ଦେଖାଯାଉ ଆଗକୁ ନିର୍ବାଚନ ଅଛି, କ'ଣ ହେଉଛି ଦେଖିବା।
ନିହାତି ଭାବରେ ମଳୟ, ଯଦି ଆମେ କହିବା ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଜନକଲ୍ୟାଣ ମୂଳକ କାର୍ଯ୍ୟକ୍ରମର ଯେଉଁ ସନ୍ଦେଶ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ଉପରେ ଧ୍ୟାନ ଦେଇ କାର୍ଯ୍ୟ କରିବାକୁ ବିଜେଡି ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜରିଆରେ ଦଳୀୟ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ଗୋଟେ ପ୍ରକାର ଆମେ କହିବା ସାଧାରଣ ନିର୍ବାଚନକୁ ନଜର ରଖି ପ୍ରସ୍ତୁତ ବି ହେଉଛି ଦଳ। ଅନ୍ୟପଟେ ବିଜେପି ପକ୍ଷରୁ ଆମେ ଯଦି ଦେଖିବା ଜେପି ନଡ୍ଡା ମଧ୍ୟ 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ଉଭୟ ଦଳ ବର୍ତ୍ତମାନ ରଣନୀତି ଉପରେ ଫୋକସ୍ କରୁଛନ୍ତି। ଆଉ କେଉଁ ନା କେଉଁଠି ଆମେ ବର୍ତ୍ତମାନ ରାଜଧାନୀରେ ପଲିଟିକାଲ ପାୱାର ଶୋ ଦେଖୁଛୁ। ମଳୟ, ଆପଣ ଶୁଣିପାରୁଛନ୍ତି? ମଳୟ, ଯଦି ଆମେ ଦେଖିବା ସାଧାରଣ ନିର୍ବାଚନକୁ ନଜର ରଖି ପ୍ରସ୍ତୁତ ହେଉଛି ଦଳ। ଆଉ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର ସନ୍ଦେଶ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ଉପରେ ଧ୍ୟାନ ଦେଇ କାର୍ଯ୍ୟ କରିବାକୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜରିଆରେ ନିଜ ଦଳୀୟ ନେତାମାନଙ୍କୁ ପରାମର୍ଶ ଦେଉଛନ୍ତି। କେଉଁଠି ନା କେଉଁଠି ଗୋଟେ ପଟେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଅଛନ୍ତି, ଏପଟେ 2 ଦିନିଆ ଯେଭଳି ଭାବରେ ରହିଛି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି ଏବଂ ସାଧାରଣ ନିର୍ବାଚନକୁ ନଜର ରଖି ଆମେ କେଉଁଠି ନା କେଉଁଠି କହିବା ରାଜଧାନୀରେ ପଲିଟିକାଲ ପାୱାର ଶୋର ଏକଦମ ସମସ୍ତେ ଜାଣିପାରୁଛନ୍ତି କି ରାଜନୀତି ବର୍ତ୍ତମାନ ସରଗରମ ରହିଛି ଏହାକୁ ନେଇ।
ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ଆପଣଙ୍କର ଗୋଟେ ନିର୍ବାଚନ ଆସେ, ଆସନ୍ନ ନିର୍ବାଚନ ଏବଂ ଜେନେରାଲି ସାଧାରଣ ନିର୍ବାଚନ ଆସେ, ଗୋଟେ ରାଜନୈତିକ ଯୁଦ୍ଧ ଆରମ୍ଭ ହୁଏ, ଫାଇଟ୍ ହୁଏ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ସେଇ ହିସାବରେ ଉଭୟ ବିଜେଡି ବିଜେପି ଗୋଟେ କଡ଼ା ଟକ୍କରରେ ଉପନୀତ ହେଇଛନ୍ତି। ଆଜିକାଲି ଆପଣ ରାଜନୀତିକ ସ୍ଥିତି ଦେଖିବେ, ଲୋକଙ୍କର ମାଇଣ୍ଡସେଟ୍ ଦେଖିବେ, ଲୋକ ଦେଖନ୍ତି ମାହୋଲଟା କ'ଣ ଅଛି, କୁଆଡ଼େ ହାୱା ବହୁଛି, ଲୋକମାନଙ୍କ ମାନସିକତା ସିଆଡ଼କୁ ଦୌଡ଼େ। ଆପଣ ଦେଖିବେ ଗାଁକୁ ଯାଇ ଚର୍ଚ୍ଚା କରନ୍ତୁ, ଆପଣ ପଚାରିବେ କ'ଣ ଏଥର ଭୋଟର ସ୍ଥିତି, ଆପଣମାନେ କାହାକୁ ଦେବେ ଚିନ୍ତା କରିଛନ୍ତି, ସେମାନେ କହିବେ, ଆପଣ ଯାଇ କମନଲି ପଚାରନ୍ତୁ ଯେ ନାଇଁ ସବୁଆଡ଼େ ତ ବିଜୁ ଜନତା ଦଳ ଚାଲିଛି, আর ଏଠି ତ ବିଜେପି ବି ଟିକେ ଟିକେ ଗ୍ରୋ କରୁଛି, ବିଜେପିର ବି ସେକେଣ୍ଡ ଫୋର୍ସ ହିସାବରେ ସେମାନେ ଅଛନ୍ତି, ତା ଭିତରେ ଆମେ ଦେଖିବୁ। ଏଠି କଂଗ୍ରେସର କଥା ବି ଆପଣ ପଚାରିବେ, ସେ କହିବେ କଂଗ୍ରେସଟା ଠିକ୍ ଅଛି ଯେ, କିନ୍ତୁ କଂଗ୍ରେସ ତ କାହିଁ ଲାଗୁନାହିଁ। ତେଣୁ ଏଇ ମାଇଣ୍ଡସେଟ୍ଟା କ୍ରିଏଟ୍ ହେଇଛି। ଏଠି କ'ଣ ନା ଲୋକଙ୍କୁ ଆପଣ ଯାହା ଦେଖେଇଲେ, ମାନେ ମାହୋଲ ବନେଇକି ଯେମିତି ଦେଖେଇଲେ, ଲୋକଙ୍କ ମାଇଣ୍ଡସେଟ୍ଟା ସେମିତି କ୍ରିଏଟ୍ ହେଇଗଲା। ଏବଂ ଯୋଉ ଦଳ ଫାର୍ଷ୍ଟ ସେକେଣ୍ଡ ହିସାବରେ ଅଛି, ଲୋକ ସେଇ ହିସାବରେ ପସନ୍ଦ କରୁଛନ୍ତି। ଓଡ଼ିଶାର ଲୋକଙ୍କର ମାଇଣ୍ଡସେଟ୍ଟା ଆପଣ ଷ୍ଟଡି କରିବେ, କୋଉଠି ନା କୋଉଠି ସେମାନେ ପରିବର୍ତ୍ତନ ପାଇଁ ହଠାତ୍ ମନ ବଳେଇବା, ହଠାତ୍ ସେମାନେ ପରିବର୍ତ୍ତନ ପାଇଁ ଚିନ୍ତା କରିବା, ଏସବୁ ଜିନିଷ ବିଶେଷ ନଥାଏ। ଯାହା ଚାଲିଛି ଚାଲୁ, ଯଦି ଠିକଠାକ କିଛି ମିଳୁଛି, ଯଦି ଆପଣଙ୍କର ଠିକଠାକ ଅଛି ଆଇନ ଶୃଙ୍ଖଳା ପରିସ୍ଥିତି, ସେମାନେ କମ୍ପାରିଜନ ନେଇଯାଉଛନ୍ତି। ନବୀନ ବାବୁଙ୍କର କୋଉଠି ନା କୋଉଠି ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯୋଉ ପ୍ରକାର ଶୃଙ୍ଖଳା, ଦଳୀୟ ଶୃଙ୍ଖଳା, ତାଙ୍କ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ସମାନ ଭାବେ ପରଖିବାର ଯୋଉ ସିଷ୍ଟମଟା ଆପଣଙ୍କର ନବୀନ ବାବୁଙ୍କ ପାଇଁ, ମୁଁ ଯେମିତି କହେ ଅତି ନୀଚ ଲୋକଟି, ସାଧା ଲୋକଟି ଯାହା, ସେ ଶ୍ରେଷ୍ଠ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ସେୟା।
ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ତାଙ୍କ ବ୍ୟକ୍ତିତ୍ୱଟା ଏଭଳି ହାଇଟ୍କୁ ପଳେଇଛି, ଆପଣ ସେଇଭଳିଆ ଚେହେରା ଅନ୍ୟ ଦଳ ପ୍ରେଜେଣ୍ଟ କରିପାରୁନାହାନ୍ତି। ଦେଖନ୍ତୁ, ନବୀନ ବାବୁ ରିଆକ୍ସନ କରନ୍ତି, ଆପଣ ତାଙ୍କୁ ଏତେ ବିରୋଧୀ ଦଳ ପୁରା ଟାର୍ଗେଟ କରିକି ପାର୍ଟି କରନ୍ତି, କେବେ ରିଆକ୍ଟିଭ ହେଉଛି ସେ? ତେଣୁ ସେଇଟା ତାଙ୍କର ବ୍ୟକ୍ତିତ୍ୱର ଅଂଶ, ଯୋଉଟାକି ଓଡ଼ିଶାବାସୀ ଭଲ ପାଆନ୍ତି। ଓଡ଼ିଶାବାସୀ ଶାନ୍ତିପ୍ରିୟ, ଟିକେ ରାଜା ରାଜୁଡ଼ା ଷ୍ଟାଇଲ ହେଲେ ତାଙ୍କୁ ଭଲ ଲାଗେ, ଟିକେ ରିଆକ୍ସନ ନହେଲେ ତାଙ୍କୁ ଭଲ ଲାଗେ, ଶାନ୍ତିପ୍ରିୟ ଯେଉଁମାନେ। ତେଣୁ ସେଇଥିପାଇଁ ନବୀନ ବ୍ରାଣ୍ଡଟା ସବୁଠୁ ଉଚ୍ଚରେ ଅଛି। ତେଣୁ ଏସବୁ କାର୍ଯ୍ୟକ୍ରମଟାକୁ ଆଡିସନାଲି ବିଜେଡିକୁ ସପୋର୍ଟ କରୁଛି ଷ୍ଟ୍ରଙ୍ଗ କରିବା ପାଇଁ, ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ତେଣୁ ଏସବୁ ଜିନିଷ ଗୋଟିଏ ପାର୍ଟରେ। ଦ୍ୱିତୀୟ କଥା, ଜେପି ନଡ୍ଡାଙ୍କର ଗସ୍ତ କିମ୍ବା ଅମିତ ଶାହ ଆସିଥିଲେ କିମ୍ବା ସୁନୀଲ ବଂଶଲ ଆସିଥିଲେ, ତାଙ୍କର ଦଳ ମଧ୍ୟ ଉଦ୍ୟମ କରୁଛି, କିନ୍ତୁ ସେ ଉଦ୍ୟମଟାକୁ ହଜାର ଗୁଣ ବଢ଼େଇବାକୁ ପଡ଼ିବ। ଆପଣ ସାଧାରେ କଦାପି ନବୀନ ବାବୁଙ୍କୁ ଏଠି ଆପଣ କାଉଣ୍ଟର କରିପାରିବେ ନାହିଁ କିମ୍ବା ବିଜୟ ହାସଲ କରିବା ବହୁତ କଷ୍ଟ। ସେଇଥିପାଇଁ ଆପଣ ଗ୍ରାସରୁଟ୍ରେ ନିଜର ସଂଗଠନଟାକୁ ଅତି ରୁଟ୍କୁ ନେବାକୁ ପଡ଼ିବ, ଗ୍ରାସରୁଟ୍କୁ ନେବାକୁ ପଡ଼ିବ। ଯେଉଁଟା 19 ପୂର୍ବରୁ ମାହୋଲଟା ବନିଥିଲା, କିନ୍ତୁ ସେଇଟା ବିଜେପି କଣ୍ଟିନ୍ୟୁ କରିପାରିଲା ନାହିଁ। ତେଣୁ ସେଇଟା କରିବାକୁ ପଡ଼ିବ। ତା ସହିତ ବିଜେଡିକୁ ପ୍ରତିହତ କରିବାକୁ ହେଲେ ଆପଣ ଗୋଟେ ଚେହେରାକୁ ସ୍ପଷ୍ଟ। ଆଗରୁ ଧର୍ମେନ୍ଦ୍ର ବାବୁଙ୍କର କଥା ଉଠିଲା, ଧର୍ମେନ୍ଦ୍ର ବାବୁ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ପ୍ରୋଜେକ୍ଟ ବି କରାହେଲା, ସଫଳତା ପାଇଲେ, କାରଣ ସେ ସେକେଣ୍ଡ ପୋଜିସନକୁ ଆସିଲେ। କୋଉଠି ନା କୋଉଠି ସେମାନେ ବହୁତ ତଳେ ଥିଲେ, ଥାର୍ଡ ପୋଜିସନରେ ଥିଲେ, ସେକେଣ୍ଡ ପୋଜିସନ ଆସିଲେ, ମୁଖ୍ୟ ବିରୋଧୀ ହେଲେ, କିନ୍ତୁ ସେଇଟା କଣ୍ଟିନ୍ୟୁ କରାଇବାର ଥିଲା, କଣ୍ଟିନ୍ୟୁ ହେଲା ନାହିଁ। ବର୍ତ୍ତମାନ ସେଇ ଦାବିଦାର ହିସାବରେ ବହୁତ ଲୋକଙ୍କ ଚେହେରା ଆସୁଛି। ଆମେ କାଲି ଚର୍ଚ୍ଚା କରୁଥିଲୁ ସେଇ କଥା ଯେ ଚେହେରା କିଏ ବିଜେପିର, ସେଇଟା ହେଲା ମେଜର ପ୍ରଶ୍ନ।
ତେବେ ମଳୟ, ଯଦି ଏଇଠି ଆପଣ କହୁଛନ୍ତି ନିହାତି ଭାବରେ ମଳୟ, ଆପଣ ଏଠି କହୁଛନ୍ତି ବିଜେଡି ବର୍ତ୍ତମାନ ସକ୍ରିୟ ରହିଛି, ଏଇ ପ୍ରସ୍ତୁତି ଶିବିରର ଆୟୋଜନ କରାଯାଉଛି ଲୋକଙ୍କ ପାଖକୁ ଯିବା ପାଇଁ।
ଏବଂ ଆଉ ଗୋଟେ ବାର୍ତ୍ତା ଯାଇଛି,
ତେବେ କେଉଁଠି ନା କେଉଁଠି ଯଦି ନଡ୍ଡାଙ୍କ ଗସ୍ତକୁ ଆମେ ଦେଖିବା, ନଡ୍ଡାଙ୍କ ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟ ରହିଛି, ତେବେ ରାଜ୍ୟ ବିଜେପିକୁ କ୍ରିୟାଶୀଳ କରିବ କି?
ନିଶ୍ଚିତ ବୁଷ୍ଟ କରାଇବ, କର୍ମୀଙ୍କୁ ଉତ୍ସାହିତ କରାଇବ, କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରାଇବ, କିନ୍ତୁ ଲାଭ କ'ଣ? ଆପଣଙ୍କ ଉତ୍ସାହ ତ ରୁଟ୍କୁ କେତେ ଯିବ? ଉତ୍ସାହଟା ଲୋକଙ୍କ ପାଖରୁ ପହଞ୍ଚେଇକିରି ଭୋଟରେ କନଭର୍ଟ କରିବାରେ ସକ୍ସେସ୍ ହେଉଛି କି? ଯଦି ହେଉଛି ତାହେଲେ ଠିକ୍ ଅଛି, କିନ୍ତୁ ଅଧା କାଣ୍ଡିଆ ହେଲେ ଚଳିବ ନାହିଁ। ଭାରତୀୟ ଜନତା ପାର୍ଟି କ'ଣ କରୁଛି? ସମୀକ୍ଷକମାନେ କୁହନ୍ତି ମାହୋଲ ବନେଇଦେଲେ, ଗୋଟା ଜୋଶଟାକୁ ମାନେ ପୁଟ୍ କରିଦେଲେ, ସେଠି ସେ ଜୋଶଟା ଗ୍ରାସରୁଟ୍ରେ ପ୍ରତିଫଳିତ ହେଉନାହିଁ। କାହିଁକି ହେଉନାହିଁ? ଆପଣ କ୍ୟାଡରଟା ଷ୍ଟ୍ରଙ୍ଗ ଦରକାର। ଯେଉଁ ନେତା ଆପଣ ସାଙ୍ଗରେ ଅଛନ୍ତି, ସିଏ ଆପଣଙ୍କର ଆତ୍ମୀୟତାର ସହ ଚାହୁଁଛନ୍ତି ତ? ତାଙ୍କୁ ପ୍ରକୃତରେ କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ ଚିତ୍ର କିଛି ଦେଇଛନ୍ତି କି? ଏଠି କ'ଣ ଆକ୍ଚୁଆଲି ଗୋଟେ କଥା ସ୍ପଷ୍ଟ ହେବା ଦରକାର ଯେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଚାହୁଁଛି କ'ଣ? ବିଜେଡିକୁ ନବୀନ ବାବୁଙ୍କୁ ହଟେଇବାକୁ ଚାହୁଁଛି କି? ଯଦି ଚାହୁଁଛି, ସେଇ ବାର୍ତ୍ତାଟା ପୁରା ଆସୁ, ସେମାନେ ବି ଫଲୋ କରିବା ଦରକାର। କେନ୍ଦ୍ରମନ୍ତ୍ରୀମାନେ ପ୍ରଶଂସା କରୁଥିବେ, ଏଠି ବିଜେପିର ନେତା ଶୋଧୁଥିବେ, କିଛି ହବ କି? ହବ ନାହିଁ। ତେଣୁ ସେଇଥିପାଇଁ ସମୀକ୍ଷକମାନଙ୍କର କହିବା କଥା, ଯେଉଁ ରାଜନୈତିକ ପଣ୍ଡିତମାନଙ୍କର କହିବା କଥା ଯେ ଆପଣ ନୀତି ସ୍ପଷ୍ଟ କରନ୍ତୁ। ଯଦି ବିଜେଡିକୁ ଟାର୍ଗେଟ କରିବେ, ପୁରା କେନ୍ଦ୍ରୀୟ ନେତୃତ୍ୱ ବି ଟାର୍ଗେଟ କରିବେ, ଏଠି ବି ଟାର୍ଗେଟ କରିବେ, ତା ସହିତ ଷ୍ଟ୍ରଙ୍ଗଲି ରୁଟ୍ରେ କାମ କରିବେ। ଏବଂ ଯେଉଁ ନେତାମାନେ ଆପଣ ଅଛନ୍ତି, ତାଙ୍କୁ ଡେଡିକେଟେଡ୍ ନେତାଙ୍କୁ କିଛି ଆପଣ ରଖିବାକୁ ପଡ଼ିବ ଯେ ନିଜ ଲୋକ ଡେଡିକେଟେଡ୍। କାରଣ 2019 ଯେଉଁମାନେ ଆସିଲେ, ବହୁତ ଲୋକ ଛାଡ଼ିକି ପଳେଇଲେ। ଆପଣ ବାହାର ଲୋକ ଯେଉଁମାନେ ସୁବିଧାବାଦୀ ନେତା, ସେମାନେ ଲାଭ ପାଇଁ ଆସନ୍ତି, ଲାଭ ନ ମିଳିଲେ ପଳାନ୍ତି। ତେଣୁ ସେଇଭଳିଆ ନେତା ବିଜେପିରେ ଅନେକ ଆସିଥିଲେ, ସେମାନେ ପଳେଇଲେ, କାରଣ କଣ୍ଟିନ୍ୟୁ ହେଲା ନାହିଁ। ଯେଉଁ ରାପୋଟା ଥିଲା ସେଟା କଣ୍ଟିନ୍ୟୁ ହେଲା ନାହିଁ। ତେଣୁ ବର୍ତ୍ତମାନ ଖାଲି ଆପଣ ଆହ୍ୱାନ ଦେଲେ କି ବିଜେଡି ଉପରେ ବର୍ଷିଲେ ହେବ ନାହିଁ, ତା ପାଇଁ ସଠିକ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ଟାର୍ଗେଟ ଓରିଏଣ୍ଟେଡ୍ ହେଇ କାମ କରିବାକୁ ପଡ଼ିବ, ଆପଣ ମାନେ କମିଟେଡ୍ ହେଇ କାମ କରିବାକୁ ପଡ଼ିବ, ଝାଳ ବୁହାଇବାକୁ ପଡ଼ିବ। ଖାଲି ଭୁବନେଶ୍ୱରରେ ବୈଠକ କରି କାଗଜପତ୍ରରେ କାମ କଲେ ହେବ ନାହିଁ, ଟାର୍ଗେଟ ଓରିଏଣ୍ଟେଡ୍ ହେଇ କାମ କରିବାକୁ ପଡ଼ିବ ଏବଂ ଗୋଟେ ଚେହେରାକୁ ସ୍ପଷ୍ଟ କରିବାକୁ ପଡ଼ିବ, ଆମର ଚେହେରା ଇଏ, ଏବଂ ଦେଖିବାକୁ ପଡ଼ିବ ଲୋକଙ୍କୁ ଯେ ବିଜେଡି ଅଲଗା, ବିଜେପି ଅଲଗା, ଆମେ ଅଲଗା ଦଳ, ଆମେ ଶାସନକୁ ଆସିବାକୁ ଚାହୁଁଛୁ। କାରଣ ମାଇଣ୍ଡସେଟ୍ କ୍ରିଏଟ୍ ହେଇଛି ଯେ ବିଜେଡି ବିଜେପିକୁ ସହାୟତା କରୁଛି, ବିଜେପି ବିଜେଡିକୁ ସହାୟତା କରୁଛି, ଯୋଉଟା ଏକ୍ସପର୍ଟ ମାନେ କହୁଛନ୍ତି, ମୁଁ କହୁନାହିଁ। ତେଣୁ ଏଇ କଥାଟା ମାଇଣ୍ଡସେଟ୍ରୁ କାଢ଼ିବାକୁ ପଡ଼ିବ, ଯୋଉଟା ସତ୍ୟ ମୁଁ ପରଖୁଛି, ସେଇ କଥା କହୁଛି ଏଠି। ତେଣୁ ଏସବୁ ଜିନିଷ କଲେ ରାଜନୀତିରେ ପଟ ପରିବର୍ତ୍ତନଟା ବହୁତ ବେଶୀ ସମୟ ନୁହେଁ, ମୁଭମେଣ୍ଟରେ ହବ, କିନ୍ତୁ ତା ପାଇଁ ଉଦ୍ୟମ କରିବାକୁ ପଡ଼ିବ।
ନିହାତି ଭାବରେ। ତେବେ ମଳୟ, ଆପଣ ଏଇ ଯୋଉ ପ୍ରସ୍ତୁତି ଶିବିର ପାଖରେ ଉପସ୍ଥିତ ଅଛନ୍ତି, ଏଇ ଶିବିରରେ କିଏ କିଏ ଉପସ୍ଥିତ ଅଛନ୍ତି? ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ସବୁ ବରିଷ୍ଠ, ବିଜୁ ଜନତା ଦଳ ଗୋଟିଏ ଇନଷ୍ଟ୍ରକ୍ସନ ନାହିଁ, ସବୁ ବରିଷ୍ଠ ଆସି ବସିବେ। ଏଠି ବିଶୃଙ୍ଖଳାର ସ୍ଥାନ ନାହିଁ। ସଫଳତାର ଅନ୍ୟ ନାମ ଶୃଙ୍ଖଳା, ଯୋଉଟା ବିଜେଡିରେ ଦେଖାଯାଏ, 22 ବର୍ଷ ହେଲା ସେଟା ଦେଖାଦେଇଛି। ଏଠି ସମସ୍ତେ ଅଛନ୍ତି, କେହି ଛୋଟ ନୁହଁ, କେହି ବଡ଼ ନୁହଁ। ସାଂସଦ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ଚେୟାରମ୍ୟାନ ମାନେ ଯେଉଁ block chairman, block vice chairman ସେମାନେ କୁହନ୍ତୁ କିମ୍ବା ସାଂସଦ କୁହନ୍ତୁ, ସମସ୍ତେ ବସୁଛନ୍ତି ଏବଂ ଶୃଙ୍ଖଳାକୁ ମାନୁଛନ୍ତି। ଗର୍ବ ଅହଙ୍କାର ଚାଲିବ ନାହିଁ। ସିଧାସଳଖ ଗୋଟିଏ କଥା, ନେତା ଜଣେ ନବୀନ ବାବୁ, ତ ଆପଣମାନେ ବସନ୍ତୁ, କାମ କରନ୍ତୁ, ଯାହା କୁହାଯାଇଛି ଇନଷ୍ଟ୍ରକ୍ସନ ସେଇ ହିସାବରେ କଥା କରନ୍ତୁ। କିଏ କାହାକୁ ଭିନ୍ନ ଆଙ୍ଗଲ ଦେଇପାରେ, କିନ୍ତୁ ଏଇଟା ବିଜେଡି ସଫଳତାର ମନ୍ତ୍ର ଏବଂ ସମସ୍ତେ ଅଛନ୍ତି। ମୁଁ ଯେମିତି କହୁଥିଲି, କୃଷି ମନ୍ତ୍ରୀ ଟିକେ ସମୟ ପୂର୍ବରୁ ଏଠି ଅଭିଭାଷଣ ରଖୁଥିଲେ, ପ୍ରଣବ ପ୍ରକାଶ ଦାସ କହୁଛନ୍ତି।
ତେବେ ମଳୟ, ଯାହା ଆପଣ ସୂଚନା ଦେଉଛନ୍ତି ସମସ୍ତ, ହଁ ମଳୟ, ଆପଣ ସୂଚନା ଦେଉଛନ୍ତି ଏଥିରେ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଦଳୀୟ ନେତା, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ତେବେ ଏଇ ଯୋଉ ପ୍ରସ୍ତୁତି ଶିବିରର ଏଜେଣ୍ଡା କଣ ରହିବ? କାରଣ ଆସନ୍ତାକାଲି ମଧ୍ୟ ଦିନ ତମାମ କାର୍ଯ୍ୟକ୍ରମ ଚାଲିବ।
ଏଜେଣ୍ଡା ପୁରା ସ୍ପଷ୍ଟ। ଏଠି କାର୍ଯ୍ୟକ୍ରମ ଆଲୋଚନା ହେଉଛି, ସମସ୍ତେ କଥା ରଖୁଛନ୍ତି, ବୁଝାଉଛନ୍ତି ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ, ଯାହାକୁ ଦାୟିତ୍ୱ ଦିଏ ସେମାନେ କହୁଛନ୍ତି। ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ସେ ମଧ୍ୟ କହୁଛନ୍ତି। ସବୁ ଗୋଟିଏ କଥା କୁହାଯାଉଛି, ଆପଣ ଗ୍ରାସରୁଟ୍ରେ ଯେତେବେଳେ ଚାଲିବେ, ପଦଯାତ୍ରା କରିବେ, ଲୋକ ଆପଣଙ୍କୁ ପଚାରିବେ, ଭାଇ 22 ବର୍ଷରେ ଏଇ କଥା ଆମେ ପାଇନାହୁଁ, ତାଙ୍କୁ କେମିତି ବୁଝେଇବେ? ଯେଉଁ କଥା ସରକାରୀ ସ୍କିମ୍ ଅଛି ତାର ଲାଭ କେହି ପାଇପାରୁନାହାନ୍ତି ମନେକର, ତାଙ୍କୁ ସେ କଥା ବୁଝା ହବ, କ'ଣ କ'ଣ ଲାଭ କେମିତି ନେଇପାରିବେ ସେ କଥା ବୁଝା ହବ। ଅବଶ୍ୟ ଏଇଟା ଗୋଟେ ଆଙ୍ଗେଲରେ ଦେଖିବାକୁ ଗଲେ ପଲିଟିକାଲ ମାନେ ଆକ୍ଟିଭିଟି, ରାଜନୈତିକ କାର୍ଯ୍ୟକ୍ରମ ବୁଷ୍ଟ କରାହଉଛି, କର୍ମୀମାନଙ୍କୁ ଏକାଠି କରିକିରି ଗୋଟେ ଜୋଶ ଦିଆହଉଛି। କାଲି ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଥିଲେ, ନିଜ କଥା ରଖିଥିଲେ। ତେଣୁ କୋଉଠି ନା କୋଉଠି ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ ପଛେ, ଆପଣ ବିରୋଧୀଙ୍କୁ ବା ଶତ୍ରୁକୁ, ଅପୋଜିସନକୁ ଆପଣ ଦୁର୍ବଳ ଭାବିବେ ନାହିଁ। ବିଜେଡି ସେଇ କାମ କରେ, ସେଇଥିପାଇଁ ବିଜେଡି ସଫଳ ହୁଏ। ତେଣୁ ସେ କାର୍ଯ୍ୟକ୍ରମ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କରୁଛନ୍ତି ଏବଂ ଗ୍ରାସରୁଟ୍ରେ ଯାଇକି ଯେତେବେଳେ ପଦଯାତ୍ରା ହବ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସବୁବେଳେ ହୁଏ ଅବଶ୍ୟ, ସେଇ ସମୟରେ ମୁଭମେଣ୍ଟ କରାହବ, ଲୋକଙ୍କୁ ବୁଝାହବ। କାରଣ ଦେଖନ୍ତୁ, ଆଗକୁ 2200 କିଲୋମିଟର ଚାଲିବ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ଓଡ଼ିଶା ଶାଖା, ସେଠି ଆପଣଙ୍କର ଭାରତ ଯୋଡ଼ ଯାତ୍ରା ଚାଲିଛି। ତେଣୁ ତାକୁ କାଉଣ୍ଟର କରିବା ପାଇଁ ବିଜେଡି ଏତେ ଶକ୍ତିଶାଳୀ ହେଲେ ମଧ୍ୟ ନିଜର ଷ୍ଟ୍ରାଟେଜି ବନାଉଛି, ବୁଷ୍ଟ କରାଉଛି, ଜୋଶ ଭରି ଦେଉଛି ଏବଂ ଗ୍ରାସରୁଟ୍ରେ ଏଇ କାର୍ଯ୍ୟକର୍ତ୍ତା, ନେତା, କର୍ମୀ ସମସ୍ତେ ଯାଇ କାମ କରିବେ, ଲୋକଙ୍କୁ ବୁଝେଇବେ, ଘରେ ଘରେ ଏଣ୍ଟ୍ରି କରିବେ ଏବଂ ସେଠି ଯାଇକି ସ୍କିମ୍ ଗୁଡ଼ାକର ଲାଭ ବୁଝେଇବେ, ସ୍କିମ୍ର ଲାଭ ଯେ ପାଇନାହାନ୍ତି କେମିତି ସେ କଥା ବୁଝେଇବେ, ଯଦି କିଏ ବଞ୍ଚିତ ହେଇଛି ସେ କଥା ଦେଖିବେ ଆଉ ସବୁ କଥା ୱାର୍କଆଉଟ୍ କରିବେ। ଏଇଠୁ ବାର୍ତ୍ତା ନେଇକି ଯିବେ, ଏଇଠୁ କଥା ନେଇକି ଯିବେ।
ନିହାତି ଭାବରେ ପ୍ରସ୍ତୁତି ବୈଠକର ଆଜି ଦ୍ୱିତୀୟ ଦିନ ଆଉ ବିଭିନ୍ନ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି।